ଆପଣମାନେ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖି କିମ୍ବା ଟିଭିର ଆଡ଼ଭର୍ଟାଇଜମେଣ୍ଟ ଦେଖି ସ୍ଟିରଏଡ଼୍ କ୍ରିମ୍କୁ ଆଣି ଫେସ୍ରେ ଆପ୍ଲାଏ କରୁଛନ୍ତି। ପ୍ଲିଜ୍ ସେ ଭୁଲ କରନ୍ତୁ ନାହିଁ, ଯାହା ଆମ ସ୍କିନ୍କୁ ନା ବହୁତ ହିଁ ପତଳା କରିଦେଇଥାଏ, ଯେଉଁଥିପାଇଁ ଆମ ସ୍କିନ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ତ ଦେଖାଯାଇଥାଏ, ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ ଏବଂ ସ୍କିନ୍କୁ ତାହା ଡ୍ୟାମେଜ୍ ହିଁ କରିଦେଇଥାଏ। Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଭଲରେ ରୁହନ୍ତୁ, ତା ସହିତ ନିଜର ଯତ୍ନ ନିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା DIY ରେମିଡ଼ିଜ୍ ସବୁ ନେଇକି ଆସେ, ଯାହାକୁ ୟୁଜ୍ କରି ମୋ ଫ୍ୟାମିଲି ମେମ୍ବର ମାନେ ମଧ୍ୟ ବହୁତ ହିଁ ଖୁସି ଅଛନ୍ତି। ଯଦି ଆପଣମାନେ ମଧ୍ୟ ତାହାର ଲାଭ ଉଠାଇବା ପାଇଁ ଚାହୁଁଥାନ୍ତି, ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ବି ଆମ ପରିବାରର ଜଣେ ସଦସ୍ୟ ହୋଇଯାଆନ୍ତୁ। କପାଳରେ ଲାଇନ୍ ସବୁ ଦେଖାଯାଉଛି, ଫେସ୍ରେ ବହୁତ ମାତ୍ରାରେ ରିଙ୍କିଲ୍, ଫାଇନ୍ ଲାଇନ୍ ହୋଇଯାଇଛି, ସେଥିପାଇଁ ମନକୁ ଆସୁଛି ମୁଁ ବୁଢ଼ା ହୋଇଗଲିଣି ତ? ସ୍କିନ୍ କ'ଣ ପାଇଁ କୁଞ୍ଚିତ ହୋଇଥାଏ? ସ୍କିନ୍ରେ କ'ଣ ପାଇଁ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଇଥାଏ? ଆମ ଏଜ୍ ବଢ଼ିବା ସହିତ ଆମ ସ୍କିନ୍ରେ ଥିବା ଇଲାଷ୍ଟିସିଟି ଇସ୍ୟୁ, ଯାହା ଆମ ସ୍କିନ୍କୁ ଟାଇଟ୍ କରି ରଖିଥାଏ, ତା ଧୀରେ ଧୀରେ ଢିଲା ହେବାକୁ ଲାଗିଥାଏ, ଯେଉଁଥିପାଇଁ ଏହାର ପ୍ରଭାବ ଫାଷ୍ଟ ଆମ ଫେସ୍ ଉପରେ ହିଁ ଦେଖାଯାଏ। ସେଥିପାଇଁ ଆମ ସ୍କିନ୍ରେ ସବୁ ଲାଇନ୍ ହୋଇଯାଏ, ସ୍କିନ୍ରେ ରିଙ୍କିଲ୍ସ ଦେଖାଯାଏ, ଫାଇନ୍ ଲାଇନ୍ ଦେଖାଯାଏ, ଯେଉଁଥିପାଇଁ ଆମକୁ ବହୁତ ହିଁ ଡର ଲାଗେ, ଆମେ ବୁଢ଼ା ହୋଇଯାଉନୁ ତ? ବଟ୍ କିଛି ଲୋକଙ୍କ ପାଖରେ ରିଙ୍କିଲ୍, ଫାଇନ୍ ଲାଇନ୍ 25-30 ବର୍ଷ ଏଜ୍ରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଆଦୌ ବି ଭଲ ଲାଗିନଥାଏ। ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେବାର ସବୁଠୁ ମେନ୍ ତିନୋଟି କାରଣ ହେଉଛି ଡ୍ରାଏ ସ୍କିନ୍, କାରଣ ଡ୍ରାଏ ସ୍କିନ୍ ଆମ ତ୍ୱଚାକୁ ଟାଣି ହୋଇ ରଖିଥାଏ, ସବୁବେଳେ ଶୁଖିଲା ରଖିଥାଏ, ଯେଉଁଥିପାଇଁ ରିଙ୍କିଲ୍ସ ଦେଖାଯାଇଥାଏ। ସେକେଣ୍ଡରେ ହେଉଛି ଯଦି ଆପଣମାନେ ବିନା ସନସ୍କ୍ରିନ୍ ଆପ୍ଲାଏ କରି ଖରାରେ ବୁଲୁଛନ୍ତି। ଦେଖନ୍ତୁ, ଆମ ସୂର୍ଯ୍ୟ କିରଣରୁ ଆସୁଥିବା UVA raise, ଯାହା ଆମ ସ୍କିନ୍ ପାଇଁ ଆଦୌ ବି ଭଲ ନୁହେଁ, ତାହା କ'ଣ କରିଥାଏ ନା ଆମ ସ୍କିନ୍ରେ ଥିବା ଇଲାଷ୍ଟିସିଟି ଟିସ୍ୟୁକୁ ଡ୍ୟାମେଜ୍ କରିଦେଇଥାଏ, ଯାହା ପାଇଁ ଆମ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଦେଖାଯାଇଥାଏ। ଥାର୍ଡ଼ ପଏଣ୍ଟ ହେଉଛି ଷ୍ଟ୍ରେସ୍। ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଟେନସନ୍ରେ ରହିବେ, ଷ୍ଟ୍ରେସ୍ରେ ରହିବେ, ରାଗିକି ରହିବେ, ସେଥିପାଇଁ ମଧ୍ୟ ଆମ ସ୍କିନ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଇଥାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ସିମ୍ପଲ୍ ଉପାୟ ଏବଂ ତା ସହିତ ବିନା ପଇସା ଖର୍ଚ୍ଚ କରି କେମିତି ଆପଣମାନେ ଆପଣଙ୍କ ସ୍କିନ୍ରୁ ରିଙ୍କିଲ୍, ଫାଇନ୍ ଲାଇନ୍କୁ ଠିକ୍ କରିପାରିବେ। ତ ready everybody, let's get started. ତ ସବୁଠୁ ପ୍ରଥମେ 2 ମୁଠା ଚାଉଳକୁ ଭଲ ଭାବରେ କ୍ଲିନ୍ କରିନେବେ, ଯେମିତି ସେଥିରେ କିଛି ବି ଡାର୍ଟ, ମଇଳା କିଛି ବି ନଥିବ। କ୍ଲିନ୍ କରିସାରିବା ପରେ ଏହାକୁ 1ରୁ 2 ଆୱାର ପର୍ଯ୍ୟନ୍ତ ଏମିତି ବତୁରାଇ ଛାଡ଼ିଦେବେ। ମୁଁ ଯେମିତି ଏଠାରେ ବତୁରାଇ ରଖିଛି, ଦେଖିପାରୁଥିବେ ଚାଉଳଟା କେମିତି ଫୁଲି ଫୁଲି ଆସିଛି। ବାସ୍, ଆପଣଙ୍କୁ ଠିକ୍ ସେମିତି କରିବାର ଅଛି। 2 ଆୱାର ପରେ ଏହାକୁ ଆପଣମାନଙ୍କୁ ପେଷ୍ଟ ବନେଇ ନେବାର ଅଛି। ଠିକ୍ ଅଛି, ଏଇ ପାଣିକୁ ଫିଙ୍ଗିବେ ନାହିଁ, ଏଇ ପାଣି ସହିତ ହିଁ ଆପଣଙ୍କୁ ପେଷ୍ଟ ବନେଇ ନେବାର ଅଛି। ଯେତେବେଳେ ଆପଣମାନେ ଏହାର ପେଷ୍ଟ ବନେଇବେ, ଦେଖିବେ ତଳେ ଟିକେ ଖଦଡ଼ା ଖଦଡ଼ା ଅଂଶ ରହିବ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି, ଏକ ସଫା କପଡ଼ାରେ ଏହାକୁ ମାନେ ଛାଣି ନେବାର ଅଛି। କେବେ ବି ଷ୍ଟ୍ରେନର୍ ୟୁଜ୍ କରିବେ ନାହିଁ, କାରଣ ଷ୍ଟ୍ରେନର୍ ୟୁଜ୍ କରିବା ଦ୍ୱାରା କ'ଣ ହେବ ନା ଯେଉଁ ରାଇସ୍କୁ ଆମେ ପେଷ୍ଟ କରିବା ସାରିବା ପରେ ତା ଯେଉଁ ଖଦଡ଼ା ଅଂଶ ଥାଏ, ତାହା ସେଥିରେ ପଳେଇ ଆସିଥାଏ। ତେଣୁ ଆପଣମାନଙ୍କୁ ଗୋଟେ କପଡ଼ାରେ ଏହାକୁ ଭଲ ଭାବରେ ଛାଣି ନେବାର ଅଛି। ଦେନ୍ ଛାଣି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଏଥିରେ ଯେ ବାହାରୁଥିବା ଖଦଡ଼ା ପାର୍ଟକୁ ଆପଣମାନେ ଫିଙ୍ଗିବେ ନାହିଁ। ଆପଣମାନେ ଏହାକୁ ସ୍କ୍ରବ୍ କରି ମଧ୍ୟ ଫେସ୍ରେ ୟୁଜ୍ କରିପାରିବେ। ଠିକ୍ ଅଛି, ଦେନ୍ ଆପଣମାନେ ଏହି ଯେଉଁ ଲିକ୍ୱିଡ଼କୁ, ମାନେ ଏଇ ଯେଉଁ ବାହାରିବ ଯେଉଁ ପାଣିକୁ, ଲିକ୍ୱିଡ଼ ପାଣିକୁ ଆପଣମାନଙ୍କୁ ବଏଲ୍ କରିବାର ଅଛି। ସେତେ ପର୍ଯ୍ୟନ୍ତ ବଏଲ୍ କରିବେ ଯେମିତି ଏହା ଏକ ଥିକ୍ ପେଷ୍ଟ ହୋଇଯିବ। ଠିକ୍ ଅଛି, କାରଣ ଆମକୁ ଥିକ୍ ପେଷ୍ଟ ହିଁ ଦରକାର। ତ ଦେଖିପାରୁଥିବେ ମୁଁ ଏହାକୁ ବଏଲ୍ କରୁଛି। ବଏଲ୍ କରିବା ଦ୍ୱାରା ଏହା କେମିତି ଥିକ୍ ଥିକ୍ ହେବା ପାଇଁ ଯାଉଛି, ଗାଢ଼ ହେବା ପାଇଁ ଯିବ। ଯେତେବେଳେ ଏହା ଗାଢ଼ ହେଇଯିବ, ଦେନ୍ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଦେନ୍ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେ ପର୍ଯ୍ୟନ୍ତ ପୁରାପୁରି ଥଣ୍ଡା ହେଇନାହିଁ, ତ ଆମେ କ୍ରିମ୍ ପ୍ରିପେୟାର କରିପାରିବା ନାହିଁ। ଆପଣମାନଙ୍କୁ ଫାଷ୍ଟ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବାର ଅଛି। ଦେନ୍ ଥଣ୍ଡା ହୋଇଗଲା ପରେ ଆପଣମାନେ ଏକ କ୍ଲିନ୍ ବଲ୍ ନେବେ। ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 3 ଟେବୁଲ୍ ସ୍ପୁନ୍ ରାଇସ୍ର ଯେଉଁ ଏ ଥିକ୍ ପେଷ୍ଟକୁ ଏଡ଼୍ କରିନେବାର ଅଛି। ଆପଣମାନେ ଜାଣିଥିବେ, ଜାପାନିଜ୍, କୋରିଆନ୍ ଲୋକମାନେ ରାଇସ୍କୁ ତାଙ୍କ ସ୍କିନ୍ କେୟାର ରୁଟିନ୍ରେ ମୋଷ୍ଟଲି ବ୍ୟବହାର କରନ୍ତି, କାରଣ ଏହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ରାଇସ୍ରେ ଏମିନୋ ଏସିଡ଼୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିଥାଏ।
ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିଥାଏ, ସ୍କିନ୍କୁ ଏନହାନ୍ସ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ, ବ୍ରାଇଟେନିଂ ବନାଇଥାଏ। ମୁଁ ଯେତେ ତାରିଫ କଲେ ବି ତାହା ସରିବ ନାହିଁ। ତ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ରାଇସ୍ ଆମ ପାଇଁ କେତେ ବେନିଫିସିଆଲ୍ ଅଟେ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 2 table spoon aloe vera gel। Aloe vera gel ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିଥାଏ, ସ୍କିନ୍କୁ ହେଲ୍ଦି ରଖିଥାଏ। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ମାତ୍ର ଦୁଇଟି ଜିନିଷ, ତାହା ହେଉଛି ଗ୍ଲିସରିନ୍। 1 ଟେବୁଲ୍ ସ୍ପୁନ୍ ଗ୍ଲିସରିନ୍କୁ ଏଡ଼୍ କରିବେ। ଦେନ୍ ତାପରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 6ରୁ 5 ଡ୍ରପ୍ସ ଆପଣମାନଙ୍କୁ ଏଡ଼୍ କରିବାର ଅଛି ରୋଜ୍ ଏସେନ୍ସିଆଲ୍ ଅଏଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଏହାକୁ ସ୍କିପ୍ କରିପାରିବେ, ବଟ୍ ଯଦି ଆପଣମାନଙ୍କର ଅଛି, ତେବେ ଏହାକୁ ନିଶ୍ଚିନ୍ତ ଏଡ଼୍ କରନ୍ତୁ। ଯଦି ନାହିଁ, ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଆରାମସେ ପରଚେଜ୍ କରିପାରିବେ। ଏହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ ଫ୍ରେଣ୍ଡ। ବିଶେଷ କରି ଯଦି ଆପଣଙ୍କ ସ୍କିନ୍ରେ ସବୁ ଦାଗ ଚିହ୍ନ ଥିବ, ଏହା କ୍ଲିୟର୍ କରିଥାଏ, ସ୍କିନ୍କୁ ହେଲ୍ଦି ରଖିଥାଏ। ଏବଂ ଏହାକୁ ଏଡ଼୍ କରିବା ପରେ ନା କ୍ରିମ୍ର ବାସ୍ନା ଏତେ ସୁନ୍ଦର ଆସିବ, ଆପଣମାନଙ୍କୁ ଲଗାଇଲେ ବହୁତ ହିଁ ଭଲ ଲାଗିବ। ତ ଏହିସବୁକୁ ଭଲ ଭାବରେ ମିକ୍ସ କରିବେ, ଠିକ୍ ଅଛି? ହାଲକା ଖାଲି ଟିକେ ମିକ୍ସ କରିକି ଛାଡ଼ିଦେଲେ ପେଷ୍ଟଟି ଭଲ ଭାବରେ ହେବ ନାହିଁ। ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ଫେଣ୍ଟିକି ଏହାକୁ ମିକ୍ସ କରିବାର ଅଛି। ମିକ୍ସ କରିସାରିଲା ପରେ ଦେଖିବେ, ଯେମିତି ଆପଣମାନେ ମାର୍କେଟରୁ ଯେଉଁ କ୍ରିମ୍ ଆଣନ୍ତି, ଯେଉଁ ମଇଶ୍ଚରାଇଜର୍ କ୍ରିମ୍ କିଣିକି ଫେସ୍ରେ ଆପ୍ଲାଏ କରନ୍ତି, ଡିଟୋ ସେହିଭଳିଆ ଆପଣଙ୍କ କ୍ରିମ୍ ରେଡ଼ି ହୋଇଯିବ। ଆପଣମାନେ ଦେଖିପାରୁଥିବେ, ମୋର କ୍ରିମ୍ ରେଡ଼ି ହୋଇଗଲା। ଏକ ସ୍ମଲ୍ କାଚ କଣ୍ଟେନରରେ ଏହାକୁ ଷ୍ଟୋର୍ କରି ରଖିଲି, କିନ୍ତୁ ଏହାକୁ ମନେ କରି ଫ୍ରିଜ୍ରେ ହିଁ ଆପଣମାନଙ୍କୁ ରଖିବାର ଅଛି, ଠିକ୍ ଅଛି? ଏବଂ ଆପଣମାନଙ୍କ ପାଖରେ ଯଦି ଅଧିକା ଯେଉଁ ରାଇସ୍କୁ ବଏଲ୍ କରିସାରିଲା ରାଇସ୍ର ଯେଉଁ ଥିକ୍ ପେଷ୍ଟ ବଳିଥିବ, ତାହାକୁ କେବେ ବି ଫିଙ୍ଗିବେ ନାହିଁ। ଏହାକୁ ଆରାମସେ ଆପଣମାନେ ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ହିଁ ଭଲ ଅଟେ ଆମ ସ୍କିନ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର କ୍ରିମ୍ ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଏହି କ୍ରିମ୍କୁ ଆପଣମାନଙ୍କୁ କେବଳ ନାଇଟ୍ରେ ହିଁ ଆପ୍ଲାଏ କରିବାର ଅଛି। ଦିନରେ ଆଦୌ ବି ଆପ୍ଲାଏ କରିବେ ନାହିଁ। ଯେତେବେଳେ ରାତିରେ ଶୋଇବାକୁ ଯିବେ, ଫାଷ୍ଟ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ଦେନ୍ ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରି ଶୋଇପଡ଼ିବେ। ଦେନ୍ ମର୍ଣ୍ଣିଂରେ ଉଠି ଫେସ୍କୁ ୱାଶ୍ କରିବେ। ତାହାପରେ ଆପଣମାନେ ନିଜେ ଦେଖିବେ, ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଦେଖାଯିବ। ତା ସହିତ ଆପଣଙ୍କ ସ୍କିନ୍ରେ ଦେଖାଯାଉଥିବା ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ଦୂର ହେବ ଏବଂ ରିଙ୍କିଲ୍, ଫାଇନ୍ ଲାଇନ୍ସ ବହୁତ ହିଁ ଇଜିଲି ଦୂର ହେବ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆସି ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଇକ୍, ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ ଫ୍ରେଣ୍ଡସ୍। ଆପଣମାନଙ୍କର ସେ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye।